କ୍ୟାମ୍ପସରେ କରୋନା, କେଉଁଠି ଛାତ୍ରଛାତ୍ରୀ ପଜିଟିଭ ତ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ନେଇ ଜୋର ଧରିଛି ବିଏମ୍ସିର ଟେଷ୍ଟିଂ ବ୍ୟବସ୍ଥା। ଭୁବନେଶ୍ୱର ତିନିଟି ଜୋନ୍ରେ ଥିବା ବିଭିନ୍ନ ସ୍କୁଲରେ କ୍ୟାମ୍ପ କରି ସ୍କୁଲ ପିଲା ଏବଂ କର୍ତ୍ତୃପକ୍ଷଙ୍କର ହେଉଛି ଆରଟିପିସିଆର ଟେଷ୍ଟ।
କ୍ୟାମ୍ପସରେ କରୋନା ଭୟ। ସ୍କୁଲ ଖୋଲିବା ପରେ ଶିକ୍ଷାନୁଷ୍ଠାନରେ ବୃଦ୍ଧି ପାଇବାରେ ଲାଗିଛି କୋଭିଡ। କିଲର ଭାଇରସକୁ ନେଇ ଚିନ୍ତାରେ ଭୁବନେଶ୍ୱର ମହାନଗର ନିଗମ। କେନ୍ଦ୍ରୀୟ ବିଦ୍ୟାଳୟ-୧ରେ 10 ଜଣରୁ ଅଧିକ ଶିକ୍ଷକ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଶିକ୍ଷକଙ୍କଠାରେ ଲକ୍ଷଣ ଦେଖାଯିବା ପରେ ଆରଟିପିସିଆର ଟେଷ୍ଟ ହୋଇଥିଲା। ରିପୋର୍ଟ ପଜିଟିଭ ଆସିବା ପରେ ସ୍କୁଲରେ ଅଫଲାଇନ୍ ବଦଳରେ ହୋଇଛି ଅନଲାଇନ୍ କ୍ଲାସ୍। କ୍ୟାମ୍ପସ ସାନିଟାଇଜ ପରେ ଚାଲୁ ରହିଛି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେହିଭଳି କ୍ୟାପିଟାଲ ହାଇସ୍କୁଲରେ ବୁଧବାର ବିଏମ୍ସି ପକ୍ଷରୁ 372 ଜଣ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ହୋଇଥିଲା, ଯେଉଁଥିରେ ନବମ ଶ୍ରେଣୀର ଦୁଇ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଦୁଇ ଛାତ୍ର ଏବେ ହୋମ୍ ଆଇସୋଲେସନରେ ରହିଛନ୍ତି।
ଆମର କାଲି 372 ପିଲାଙ୍କର ପ୍ରାୟ କୋଭିଡ଼ ଟେଷ୍ଟିଂ ଏଠି ହେଇଛି ବିଏମ୍ସି ତରଫରୁ। ଦୁଇ ଜଣ ପିଲାଙ୍କର ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଆସିଥିଲେ। ତାପରେ ଆମେ ସେଇ ଯେଉଁ ଦୁଇଟି ପିଲାଙ୍କୁ ଆଇସୋଲେସନ୍ ରୁମ୍ରେ ରଖିଥିଲୁ, ତାଙ୍କ ପ୍ୟାରେଣ୍ଟସକୁ ଜଣେଇକି ମଧ୍ୟ ସେମାନଙ୍କୁ ଛାଡ଼ିଲା ପରେ ସବୁ ରୁମ୍କୁ ସାନିଟାଇଜ୍ କରାହେଇଛି ପୁଣି ଥରେ।
10 के लगभग हैं, 10 के लगभग हैं। कुछ लोगों के सिम्टम्स हैं, अभी रिपोर्ट नहीं आई है जो फाइनल होगा। और ये आज से नहीं है, जैसा कि अभी सुनने में आया है कुछ ऐसा, आज से नहीं है, ये काफ़ी दिनों से है, महीना डेढ़ महीने से है। जो भी टीचर हैं, हमारे यहाँ लंबी स्टाफ स्ट्रेंथ है, तो जो भी टीचर होते हैं जिनके सिम्टम होते हैं उन्हें वापस कर देते हैं। क्लासेज ऑनलाइन चल रही हैं और बोर्ड के एग्ज़ाम हो रहे हैं, और बोर्ड के एग्ज़ाम में तो सीबीएसई का ही आदेश है कि करना है।
ବିଭିନ୍ନ ଜିଲ୍ଲାର ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ କୋଭିଡ ବଢୁଥିବା ବେଳେ ରାଜ୍ୟ ରାଜଧାନୀ ସ୍କୁଲ ପାଇଁ ବି ଚିନ୍ତା ବଢ଼ିଛି। ଏଣୁ ସବୁ ଶିକ୍ଷାନୁଷ୍ଠାନରେ କୋଭିଡ ଟେଷ୍ଟ କାମ ହାତକୁ ନେଇଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ତିନି ଜୋନ୍ର ଜୋନାଲ ଡେପୁଟି କମିଶନରମାନେ ନିଜେ ସ୍କୁଲ କଲେଜ ବୁଲି ତଦାରଖ କରୁଛନ୍ତି। ପିଲାଙ୍କ ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ଚିନ୍ତାକୁ ଅଗ୍ରାଧିକାର ଦେଇଛି ବିଏମ୍ସି। ପ୍ରାୟ ସମସ୍ତ ସ୍କୁଲ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଚାଲିଛି ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷଙ୍କ କୋଭିଡ ଟେଷ୍ଟ।
ଓମିକ୍ରନ୍ ବି ଆସିଲାଣି ବୋଲି କହୁଛନ୍ତି। ଫରେନର୍ ମାନେ ଯେଉଁ ଆସିଛନ୍ତି ତାଙ୍କ ଘରକୁ ବି ଯାଉଛୁ ଆମେ। 7 ଦିନ ସେମାନଙ୍କୁ କହୁଛୁ କ୍ୱାରେଣ୍ଟାଇନ୍ ରହିବା ପାଇଁ। ତାପରେ ଆଜି ଷ୍ଟାର୍ଟ ହେଇଯିବ ଆମର ଆରଟିପିସିଆର ଷ୍ଟାର୍ଟ ହେଇଯିବ ତାଙ୍କ ଘରେ। ସେମିତି ଆମର ସ୍କୁଲରେ ଆମେ ଗୋଟେ ନେଇଛୁ, ପ୍ରତ୍ୟେକ ସ୍କୁଲକୁ ଯିବୁ, ଷ୍ଟୁଡେଣ୍ଟମାନଙ୍କୁ, ଏମ୍ପ୍ଲୟିମାନଙ୍କୁ, ଯେତେ ବି ଅଛନ୍ତି ସମସ୍ତଙ୍କୁ ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକି ସବୁ ସ୍କୁଲ କଲେଜରେ ଆମର ଆଜି ଟେଷ୍ଟ ଆରମ୍ଭ ହେଇଯାଇଛି।
ଆମେ ବିଏମ୍ସିକୁ ଖବର ଦେଇଥିଲୁ, ଯେତେ ହଷ୍ଟେଲ ଆମର ଅଛି ଭୁବନେଶ୍ୱର 18ଟା ହଷ୍ଟେଲ ଅଛି, ସବୁ post matric, pre matric hostel, ସମସ୍ତଙ୍କୁ ଆମେ ରୋଟେସନରେ ଟେଷ୍ଟିଂ କରିବୁ। ଏବେ ତ ଆମର ଟେଷ୍ଟିଂ ଚାଲିଛି, କେଉଁଠି ହଷ୍ଟେଲ ଏପର୍ଯ୍ୟନ୍ତ ପଜିଟିଭର ଆମେ ପାଇନୁ ସିମ୍ପଟମ୍, ମାନେ କିଛି ରିପୋର୍ଟ ପାଇନୁ। ତଥାପି ଯଦି ବି କେବେ ଭବିଷ୍ୟତରେ ସେମିତି ବାହାରିବ କି କ'ଣ ହେବ, ତାର ଆମେ ନିହାତି ତାର ପ୍ରିକସନ୍ ନେବୁ।
କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସବୁଠି ଚିନ୍ତା। ଏଭଳି ସ୍ଥିତିରେ କ୍ୟାମ୍ପସରେ କୋଭିଡ ସ୍ଥିତି ବଢ଼ିବା ଭୟ ଛାତ୍ରଛାତ୍ରୀ, ଅଭିଭାବକ ଓ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।